ଘୋଷଯାତ୍ରା ସମୟରେ ନ୍ୟୁଜ୍ ସେଭେନର ଦୁଇ ସାମ୍ବାଦିକଙ୍କୁ ସେବାୟତ ଆକ୍ରମଣକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆକ୍ରମଣକାରୀ ଦୁଇ ସେବାୟତଙ୍କୁ ଗିରଫ ଦାବି ଜୋର ଧରିଛି। ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ଥାନା ଅଧିକାରୀଙ୍କ ଜରିଆରେ ପୁଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏପରି ଘଟଣାକୁ ନିନ୍ଦା କରିଛି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ। ଡିଜିଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଥାନାରେ ଦାବିପତ୍ର ଦିଆଯାଇଛି। ସେପଟେ କଳାହାଣ୍ଡିରେ ମଧ୍ୟ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବ ଏବଂ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଏଭଳି ଘଟଣାକୁ ବିରୋଧ କରାଯାଇଛି। ଦୁଇ ଜଣ ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍।
ଏଭଳି ସମୟରେ କୌଣସି ସାମ୍ବାଦିକମାନଙ୍କୁ ଯଦି ଆକ୍ରମଣ କରାଯାଉଛି, ଅତି ନିନ୍ଦନୀୟ କଥା। ଜିଲ୍ଲା ସାମ୍ବାଦିକ ଫୋରମ୍ ବହୁତ ଦୃଢ଼ ନିନ୍ଦା କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜଣାଉଛି।
ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଗାମୀ ଦିନରେ କର୍ମରତ ସାମ୍ବାଦିକମାନଙ୍କ ପ୍ରତି କିଭଳି ଭାବରେ ସୁରକ୍ଷା ରହିବ ସେ ଦିଗରେ ମଧ୍ୟ ଚିନ୍ତା କରିବା ଦରକାର।
ଡିଜିପିଙ୍କୁ ବି ଅନୁରୋଧ କରୁଛି, ଏହା ଜରିଆରେ ତାଙ୍କୁ ତୁରନ୍ତ, ଯେଉଁମାନେ ଆ ଦେହରେ ସେବାୟତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଏହା ଉପରେ ନିନ୍ଦା ପ୍ରସ୍ତାବ ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟଠୁ ଆରମ୍ଭ କରି ସମସ୍ତେ ସାମ୍ବାଦିକମାନେ ଗ୍ରହଣ କରୁଥିବା ବେଳେ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ ଯେ ସାମ୍ବାଦିକ ପାଇଁ ଏକ ସ୍ୱତନ୍ତ୍ର ଆଇନ ଅଣାଯାଉ।
ପୋଲିସ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଠାରେ ଆଜି ଅଭିଯୋଗ ଦେଇଛୁ। ତୁରନ୍ତ ଯେଉଁ ସେବାୟତମାନେ ଏଭଳି ଆକ୍ରମଣ କରିଛନ୍ତି, ଜଣେ ଦୁଇ ଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ଏ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।